ଆଉ ପାଦେ ଆଗେଇଲା ଇସ୍ରୋର ମିଶନ ସୂର୍ଯ୍ୟ। ଶ୍ରୀହରିକୋଟା ସ୍ଥିତ ଲଞ୍ଚ ପ୍ୟାଡ୍କୁ ଗଲା ରକେଟ୍ PSLV C-57। Launch ପ୍ୟାଡ୍ରେ ରକେଟ୍ର ପ୍ରଥମ ଫଟୋ ଜାରି କଲା ଇସ୍ରୋ। ଆସନ୍ତା ସେପ୍ଟେମ୍ବର 2ରେ କରାଯିବ ଆଦିତ୍ୟ L1ଙ୍କ ଲଞ୍ଚ। ଇତିହାସ ରଚିବ ଭାରତ। କଟକରେ ରୋଗୀଙ୍କ ଜୀବନ ସହ ଖେଳ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କୁ ଭୁଲ ରକ୍ତ ଦିଆଯାଇଥିବା ଅଭିଯୋଗ। ବ୍ଲଡ ବ୍ୟାଙ୍କ ଏ ପଜିଟିଭ ଲେଖାଥିବା ବୋତଲ ବି ପଜିଟିଭ ରକ୍ତ ଦେଇଥିବା ସମ୍ପର୍କୀୟଙ୍କ ଅଭିଯୋଗ। ଗୁରୁତର ରୋଗୀ ଆଇସିୟୁରେ ଭର୍ତ୍ତି। ଚଳିତ ଅଗଷ୍ଟରେ ହୋଇଛି 33% ନିଅଣ୍ଟିଆ ବର୍ଷା। 1901 ପରେ ଚଳିତ ଅଗଷ୍ଟ ମାସରେ ରେକର୍ଡ ନିଅଣ୍ଟିଆ ବର୍ଷା ହୋଇଥିବା ଆକଳନ। ମାସ ସରିବାକୁ ଆଉ 2 ଦିନ ଥିବାରୁ ନିଅଣ୍ଟିଆ ବର୍ଷା 30% ଟପିବା ସମ୍ଭାବନା। ରାଜଧାନୀର ପଥରଗାଡ଼ିଆ ନିକଟରେ ହାତୀ। ରାତିରେ ହାତୀ ଦେଖି ଲୋକେ ଆତଙ୍କିତ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ଜାତୀୟ ରାଜପଥରେ ବୁଲିଲେ ହାତୀପଲ। କେନ୍ଦୁଝରରେ ହାତୀପଲଙ୍କୁ ଘଉଡ଼ାଇବାକୁ ନେଇ ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ। ଆଜିଠୁ ଶସ୍ତା ହେଲା ଗ୍ୟାସ୍। ସିଲିଣ୍ଡର ପିଛା 200 ଟଙ୍କା କମାଇଲେ କେନ୍ଦ୍ର ସରକାର। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା 1129ରେ ମିଳୁଥିବା ଗ୍ୟାସ୍ ଆଜିଠୁ 929ରେ ପାଇବେ ଗ୍ରାହକ। ପୂର୍ବ 200 ରିହାତି ମିଶାଇ ଉଜଳା ଉପଭୋକ୍ତାଙ୍କୁ ମିଳିବ 400 ଟଙ୍କା ରିହାତି। ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଘରେ ଘରେ ଖୁସିର ମାହୋଲ। ବିଭିନ୍ନ ସ୍ଥାନରେ ପାଳନ ହେଉଛି ଗହ୍ମାଡିଆଁ। ସେପଟେ ଆସନ୍ତାକାଲି ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମଦିନ ସହ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା। ଯବାନଙ୍କ ହାତରେ ସୁରକ୍ଷାର ଡୋରି। ସୀମାରେ ମୁତୟନ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍ଥାନୀୟ ମହିଳା ଓ ସ୍କୁଲ ଛାତ୍ରୀ। ଜମ୍ମୁ କାଶ୍ମୀରର ସାମ୍ବା, ଅଖନୁର ସେକ୍ଟର ଓ ଉଧମପୁରରେ ସୁରକ୍ଷାକର୍ମୀଙ୍କ ଗହଣରେ ରାକ୍ଷୀ ପୂର୍ଣ୍ଣିମା ପାଳିବା ସହ ମଙ୍ଗଳ ମନାସିଲେ। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 162ତମ ଜୟନ୍ତୀ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ପାଳିତ ହେଉଛି ସ୍ୱଭାବ କବିଙ୍କ ଜୟନ୍ତୀ।